ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନେ ରହିଲା ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମଇଚପଡ଼ା ଠାନେ ହନୁମାନ ଗୁଡ଼ି ଠାନେ ହନୁମାନ ଚାଲିଶା କମିଟି ତରଫୁ ହନୁମାନ ଚାଲିଶା ପାଠୋତ୍ସବ ଅନୁଷ୍ଠିତ ହେଇଛେ। 108 ଥର ହନୁମାନ ଚାଲିଶା ପାଠ କରି ଭକ୍ତିର ଭାବନାକେ ଜାଗ୍ରତ କରାଯାଉଛି। ମେହେଜି ଟୁକେଲ ଆର୍ ଅଁର୍ରା ପିଲାମାନେ ଯୋଗ ଦେଇକରି ଚାଲିଶା ପାଠ କରିଛନ୍। ଇ ବରଷ ପଣ୍ଡିତ ସୁଦର୍ଶନ ଦାସ ଆରୁ ବୀରବର ଦାସ ରହିଥିବାର ବେଲେ ବ୍ୟାସଭାର ବୋହିଛନ୍ ପଣ୍ଡିତ ସୁବଲ ମିଶ୍ର। ଇ ସମିଆକେ କମିଟିର ଗୁପ୍ତେଶ୍ୱର ମେହେର, ପ୍ରେମନାଥ ଦର୍ଜୀ, ରମେଶ ସାହୁ, ମୁକୁନ୍ଦ ମେହେର, ନନ୍ଦଲାଲ ରାଉତ, ପ୍ରଦୀପ ମହାରଣା, ଶ୍ରୀରାମ ପ୍ରଧାନ, କୃଷ୍ଣ ନାୟକ, ଚୈତନ୍ୟ ବାଗ ଆଦିଙ୍କର ସହ ମହିଳା କୀର୍ତ୍ତନ ପାର୍ଟିମାନେ ଯୋଗ ଦେଇଥିଲେ। ଇ କାର୍ଯ୍ୟକ୍ରମକେ ବରପାଲିର ଶହ ଶହ ଲୋକ ସହଯୋଗ କରୁଛନ୍।
ଆପଣଙ୍କର ନାଁ ଆଉ ପରିଚୟ ଟିକେ ଦେବେ।
ମୁଇଁ ସୁନିତା ସାହୁ, ମଧ୍ୟପଡ଼ା ନିବାସୀ ହେ। ଆର୍ ଇନ ଆମର ଦାଦା ମାନେ ହନୁମାନ ଚାଲିଶା କରସନ୍ ବରଷକେ ଥରେ, ଯେନ୍ଟା ହେଟା ଆମେ ଆଇଛୁ, 2 ବରଷ ହେଲାନ ଆଉଛୁ, ଆଉ ଆମକୁ ଏଇଟା ବହୁତ ବଢ଼ିଆ ଲାଗ୍ସି।
ଆଚ୍ଛା, ବାକି ମହିଳାମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାର୍ ଲାଗି ଚାହୁଁଛନ୍ ଇ ମାଧ୍ୟମରେ?
ଏନ୍ତା ସବୁଦିନ ହଉଥାଉ ବରଷକେ ଥରେ, ଆମେ ଏନ୍କେ ଆସିକିରି ତାଙ୍କର ଯେନ୍ ସହଯୋଗ କରିପାରମା କର୍ମୁ। ଆଉ
ଆଚ୍ଛା, ଆୟୋଗ ମାନେ ବୋଲୁଥିଲେ ପ୍ରତି ମଙ୍ଗଳବାର ଦିନ ବି ଇନ କରୁଛନ୍।
ହଁ, ହଉଛେ।
ବୋଇଲେ ଆପଣମାନେ ଆସୁଛନ୍?
ନାଇଁ ନା, ଆସବାର୍ କାଁ ହେଲା ଯେ ଆମେ ଗୁଟେ ମହିଳା ସଂକୀର୍ତ୍ତନ ଆମର ଅଛେ, ଆମେ ହେନ 7ରୁ 8:30 ତକ୍ କୀର୍ତ୍ତନ କରସୁଁ, ହେଥିଲାଗି ଯୋଗଦାନ ଦେଇ ନା ପାରବାର୍ ଆମେ।
ଆଚ୍ଛା, ବେଲେ ଇନ ପ୍ରତି ବର୍ଷ ଆସିକିରି ହନୁମାନ ଚାଲିଶା କରୁଛନ୍।
ହଁ, ଆଉଛୁ। 2 ବରଷ 3 ବରଷ ହେଲାନ ଆଉଛୁ।
ବହୁତ ବହୁତ ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କର ନାଁ ଟିକେ ଆର୍ ପରିଚୟ ଟିକେ ଦେବେ।
ମୁଇଁ ଦୁର୍ଗା ମନ୍ଦିର ପୂଜାରୀ ସୁବଲ ମିଶ୍ର, ଇନ ଆମର ହନୁମାନ ମନ୍ଦିର ଏକ ନମ୍ବର ବ୍ୟାସ ବି।
ଆଚ୍ଛା, ଏଇଟା କେଭୁନୁ ହେଇଥିଲା, କେତେ ବର୍ଷ ହେଲା ଏଇଟା ଚାଲିଛେ ଆଜ୍ଞା?
ଏଇଟା 13 ବରଷ ହେଲାନ ଆମର ଇନ ହନୁମାନ ଚାଲିଶା ସବୁ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଶନିବାର ଦିନ।
ଆଚ୍ଛା, ଏଇଟା କେତେ କେତେ ଥର ପାଠ ହେସି? ହଁ।
ଏଇଟା 21 ଥର ପାଠ ହେସି।
21 ଥର ପାଠ ହେସି। ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ। ମୋର୍ ନାଁ ପ୍ରେମନାଥ ଦର୍ଜୀ, ହନୁମାନ ଚାଲିଶା ଭଜନ କମିଟିର ମେମ୍ବର।
ଆଚ୍ଛା, ଏଇଟା ଆପଣ ଯେନ୍ 13 ବର୍ଷ ଧରି କଲେ, କଣ୍ଟିନ୍ୟୁ ଏଇ ଜାଗାରେ କରୁଛନ୍ କି ଫେର୍ ଅଲଗା ଅଲଗା ଆଡ଼େ କେନ୍ କେନ୍ ଆଡ଼େ କରସନ୍?
ଆମର ଏଇଟା 13 ବରଷଟା ବାର୍ଷିକ, ପ୍ରତିବର୍ଷ ଏখানে ହଉଛେ। ତାର ମଝିରେ ଆମେ ବରପାଲିର ପ୍ରତ୍ୟେକ ମନ୍ଦିର, ମାନେ ହନୁମାନ ମନ୍ଦିର, ସମଲେଇ ମନ୍ଦିର ଇତ୍ୟାଦି ଯାହା କିଛି ମନ୍ଦିର ଅଛି, ସବୁଆଡ଼େ ପରିକ୍ରମା କରିକିରି ପ୍ରତି ମଙ୍ଗଳବାର ଗୋଟେ ଗୋଟେ ମଙ୍ଗଳବାରକେ ଗୋଟେ ଗୋଟେ ମନ୍ଦିର ଆମେ ପରିକ୍ରମା କରିକିରି ଚାଲିଶା କରିକିରି ଭଜନ କରିଛୁ।
ଆଚ୍ଛା, ତଥାପି ଆପଣ ଇହାଦେ ତ କେତେଟା ମନ୍ଦିରରେ ଏ ହନୁମାନ ଚାଲିଶା ପାଠ କରି ସାରିଛନ୍?
ଆମର ବରପାଲିରେ ଆମେ ଯେତିକି ଲିଷ୍ଟ କରିଛୁ, ସବୁ ମିଶିକିରି 150 ମନ୍ଦିର ଉପରେ ହେବା। ଆଉ ସେ ସବୁ ପରିକ୍ରମା କରି ସାରିଲୁ। ତାପରେ ଆମେ ବର୍ତ୍ତମାନ ପୁର୍ଣ୍ଣିବନ୍ଧ ମନ୍ଦିରରେ ଆମର ପ୍ରତି ମଙ୍ଗଳବାର ଚାଲିଛି ଭଜନ।
ଆଚ୍ଛା, ଏଇଟା ଯେନ୍ ଚାଲିଶା କରୁଛନ୍, ପ୍ରତି ମଙ୍ଗଳବାର ବିଭିନ୍ନ ସବୁ ମନ୍ଦିରକେ ଯାଉଛନ୍ ଆର୍ ସେନ ପାଠ କରୁଛନ୍, ଇ ଯେନ୍ ଖର୍ଚ୍ଚା ବର୍ଚାଟେ ତ ହଉଥିବା, ଏଇଟା ଆପଣମାନେ କିଏ ଦଉଛେ? କେନ୍ସି ଅନୁଷ୍ଠାନ ଖର୍ଚ୍ଚା ଦେସି କି କେନ୍ତା ହିସାବରେ ଏଇଟା?
ଦେଖୁନ୍, ଆମେ ପହଲା ପ୍ରେରଣା ପାଇଲୁ ସ୍ୱର୍ଗତ କ୍ଷୀରୋଦ୍ର ମିଶ୍ର ଆମର ଯୋଗୀଗୁଡ଼ା ମନ୍ଦିରରେ ଚାଲିଶା ପାଠ କରିଥିଲେ। ଆଉ ସେଠାରୁ ଆମେ ପ୍ରେରଣା ପାଇକିରି ଆମେ ଏଇଟା ଆରମ୍ଭ କଲୁ। ବର୍ତ୍ତମାନ 13 ବର୍ଷ ହେଇଗଲା। କିନ୍ତୁ ଆମ ଭକ୍ତମାନଙ୍କର ସହଯୋଗରେ ଯଥାଶକ୍ତି, ଯାର ଯେତିକି ଶକ୍ତି ହେଲା, ସେଇ ସହଯୋଗରେ ହିଁ ଏଇଟା ଚାଲିଛେ। କୌଣସି ରାଜନୀତିର ପ୍ରେସର ନାଇଁନ କି ଆଉ କେନ୍ସି ବି ବଡ଼ ଲୋକର ପ୍ରେସର ନାଇଁନ, ବଡ଼ ସାନ କିଛି ନାଇଁନ। ଆମେ ସମସ୍ତଙ୍କୁ ସମାନ ମାନିକିରି ସମସ୍ତଙ୍କୁ ଆଗ୍ରହରେ ମାନେ ନିମନ୍ତ୍ରଣ କରିକିରି ଆମେ କାର୍ଯ୍ୟକ୍ରମଟା ଚଲେଇ ରଖିଛୁ। ବର୍ତ୍ତମାନ ତ ଚାଲୁ ରହିଛି, ସୁରୁଖୁରୁରେ କରୁଛି।
ଆପଣ ଇ ହନୁମାନ ଚାଲିଶା ପାଠ ମହୋତ୍ସବ ତରଫରୁ ଆମର ଇ ସମାଜକେ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
ମୁଇଁ ସମାଜକେ ବାର୍ତ୍ତା ଦେବା ଲାଗି ଚାହିଁବି ଯେ ଆମର ଉଦ୍ଦେଶ୍ୟଟା ସବୁବେଳେ ସମାଜର ମଙ୍ଗଳ ହଉ, ସମସ୍ତେ ଭଗବାନଙ୍କର ଉପରେ ଅନୁପ୍ରାଣିତ ହେଇକିରି ଭଗବାନଙ୍କର ନାମ କୀର୍ତ୍ତନ କରୁନ୍। ବର୍ତ୍ତମାନ ଜମାନା ଯାହା କିଛି ହେଲାନ, ତ ଇହାଦେ ସମସ୍ତେ ଟିକେ ଧାର୍ମିକ ଲାଇନରେ ଯାଉଛନ୍। ଆଉ ଆଗକେ ସମସ୍ତେ ରହୁନ୍ ଆଉ ଭଗବାନଙ୍କର ନାମ ନେଇକିରି ସମସ୍ତେ କିଛି କୃପା ଲାଭ କରିକିରି ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଆମର ସମସ୍ତଙ୍କର ଉଜ୍ଜଳ ହଉ, ଦେଶ ଭଲ ରହୁ, ଆୟ ବ୍ୟୟ ସବୁ କିଛି ଠିକ୍ ରହୁ। ଏଇଟା ଆମର ଉଦ୍ଦେଶ୍ୟ। ଆଉ ସେ ଉଦ୍ଦେଶ୍ୟ ନେଇକିରି ସମସ୍ତଙ୍କର ଭଲ କାମନା ଲାଗି ଆମେ ଏଇଟା ଜିନିଷଟା କରିଛୁ।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।